ରେଜିଷ୍ଟ୍ରାର ସାହେବ, ଆପଣ ଏତେ ଡେରି କାହିଁ କରୁଛନ୍ତି? ଶୁଭ କାମ ଶୀଘ୍ର କରିବା କଥା, କରନ୍ତୁ।
ଓ, ଏଇଟା ତାହେଲେ ତମର latest plan. Really, you are unique. ସତରେ ତମେ ନା, ତମେ କେବଳ ତମ ପରି ନା ଆଗରୁ କେହି ଥିଲେ ନା ଆଗକୁ କେହି ହେବେ।
ତାକୁ ନୁହଁ, ଯାହା କହିବା କଥା ମୋତେ କହ। ଏଇଟା ତା ପ୍ଲାନ୍ ନୁହଁ, ଏଇ ପ୍ଲାନ୍ଟା ହେଉଛି ମୋର।
ଆୟୁଷ ରଥ, ଜାଣିଛୁ, ନିଜର ହେଇ ପାଖରେ ରହି ପଛରୁ ଛୁରୀ ମାରୁଥିବା ଲୋକକୁ ଓଡ଼ିଆରେ କ'ଣ କହନ୍ତି? ପ୍ରତାରକ। ଆଉ ତୁ ହଉଛୁ ପ୍ରତାରଣାର ଗୋଟେ ଜୀବନ୍ତ ଉଦାହରଣ। You are a bloody impostor. ଇଏ ତୋର ଏ ପାଗଳି ଭଳିକୁ ମୋ ବେକରେ ଛନ୍ଦି ଦେବା ପାଇଁ ତୁ ଆମର ଫ୍ରେଣ୍ଡସିପକୁ ବଳି ଦେଇଦେଲୁ। ହଁ, ବାহ ବାହ, ଛେ! ଏ ହଟ ମୋ ସାମ୍ନାରୁ, ହଟ, ରାସ୍ତା ଛାଡ଼। ଆଉ ଶୁଣ, ତୋର ଏ ଧମକକୁ ମୁଁ ଡରେନି କି ଏ ରେଜିଷ୍ଟରରେ ମୁଁ ସାଇନ୍ ବି କରିବିନି, ବୁଝିପାରିଲୁ?
କ'ଣ କହିଲ ଅଭି? ହଁ, କ'ଣ କହିଲ ମତେ? ହଁ, ପାଗିଳି କହିଲ ମତେ ଅଭି? ହଁ ଅଭି, ମୁଁ ପାଗିଳି ନୁହେଁ, ବୁଝିପାରିଲ ନା? ମତେ ପାଗିଳି କହୁଛ ତମେ? ହଁ ଅଭି, ମତେ ତମେ ପଜେସିଭ କହିପାର, ଡେସ୍ପରେଟ୍ କହିପାର, ପାଗିଳି କେମିତି କହିପାରିଲ? ଅଭି, ପାଗିଳି କେମିତି କହିଲ ମତେ? ସି ଅଭି, ମତେ ଯଦି ଗୋଟେ ଜିନିଷ ବହୁତ ଭଲ ଲାଗେ ନା, ଆଉ ସେ ଜିନିଷ ମତେ ମିଳେନି, ତାହେଲେ ମୋ ଦିମାଗ ଉଲ୍ଟା କାମ କରେ, ବାସ୍, that's ଇଟ୍। ସେଥିପାଇଁ ତୁମେ ପାଗିଳି କହିବ ମତେ? ହଁ ଅଭି, ଗୋଟେ କଥା କହିବେ ନା ଅଭି, ମତେ ବିଶ୍ୱାସ କର, ମୁଁ ତମକୁ ହାର୍ଟଲି ବହୁତ ଭଲ ପାଏ ଅଭି, ବହୁତ ହି ଭଲ ପାଏ ଅଭି। ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିବି ଅଭି।
ଭଲ ସ୍ତ୍ରୀ ହେଇପାରିବ? ହୁଁ? ଏଲୋରା, ଛଳନା ଓ ପ୍ରତାରଣା ଦ୍ୱାରା ଯେଉଁ ଝିଅ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରେ, ସିଏ ଯେ ଆଗକୁ ଯାଇ ଗୋଟେ ଭଲ ସ୍ତ୍ରୀ ହେବ, ଏଇ କଥାଟା ନା ଦୁନିଆର ସବୁଠୁ ବଡ଼ ମୂର୍ଖ ବି ବିଶ୍ୱାସ କରିବନି। ତାହେଲେ ମୁଁ ସେ କଥା କେମିତି ବିଶ୍ୱାସ କରିଯିବି? ହଁ ହଁ, ଲିସନ୍, ଇଏ ଧମକ ଦ୍ୱାରା ନା ଶତ୍ରୁ ସହ ସମ୍ପର୍କ ଯୋଡ଼ା ଯାଇପାରେ, ସ୍ୱାମୀ ସହିତ ନୁହଁ। ଆଉ ତମେ ଯେଉଁ ସମ୍ପର୍କ କଥା କହୁଛ ନା, ସେ ସମ୍ପର୍କ ମୁଁ ଆଗରୁ ଯୋଡ଼ି ସାରିଛି।
ସମ୍ପର୍କ ଗଢ଼ି ସାରିଛ? ସମ୍ପର୍କ ଗଢ଼ି ସାରିଛ?
କାହା ସହିତ କରିସାରିଛ? ହଁ, କାହା ସହିତ କରିଛ?
ଶ୍ରଦ୍ଧା ନା କହିଲେ ୟାର ପାଗଳାମି ଆହୁରି ବଢ଼ିଯିବ। ନାଇଁ, ଅଧିକା କିଛି ଅଶାନ୍ତି ହେବା ଆଗରୁ ମୋତେ ଏଠୁ ଚୁପଚାପ ଚାଲିଯିବାକୁ ପଡ଼ିବ, କାହିଁକିନା ଏଠି କଥା ବଢ଼େଇଲେ ନିଜର ହିଁ କ୍ଷତି।
I would like to know. ପଚାରୁଛି, କାହା ସହିତ କରିଛ ଅଭି? Who is she?
Stop this, okay? ସେ କେହି ବି ନୁହଁ। ଆଉ ଗୋଟେ କଥା ମନେ ରଖ, ମୁଁ ତମକୁ ବାହା ହେଇପାରିବିନି। It's just impossible. ଆସୁଛି।
ଅଭି, ତୁ ଯିବାକୁ ଚାହୁଁଛୁ ନା? ଯିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ ଯାଇପାରିବୁ, କିନ୍ତୁ ଅଭି, ତୁ ଏଠୁ ଯିବାର ମାନେ ହେବ ଶ୍ରଦ୍ଧା ସବୁଦିନ ପାଇଁ ଚାଲିଯିବ। ୟେସ୍, I mean ଶ୍ରଦ୍ଧାର ମରିବା ପାଇଁ ଦାୟୀ ହବୁ ତୁ, କେବଳ ତୁ।
ଏ ହଟ୍, ମୋତେ କ'ଣ ବୋକା ଭାବିଛୁ ନା କ'ଣ? ହାଁ, ଶ୍ରଦ୍ଧା ଏବେ ଆମ ଘରେ ଅଛି ଆଉ ତୁ ସେଠି ତାର କିଛି ବି କରିପାରିବୁ। ଓକେ?
ଶ୍ରଦ୍ଧା ସାଙ୍ଗରେ କଥା ହେବୁ। ଆଚ୍ଛା, ମୁଁ ଭାବୁଛି ଶ୍ରଦ୍ଧାର ଭଏସ୍ ଶୁଣିବା ପରେ ଚିହ୍ନିବାର ତୋର କିଛି ବି ଅସୁବିଧା ହେବନି, କାହିଁକି ନା ଏଇ କିଛି ଦିନ ହେବ ସେ ହିଁ କେବଳ ତୋ କାନ ପାଖରେ କହି ଚାଲିଥିଲା। ହଁ ବଗା, ଠିକଣା ଜାଗାରେ ପହଞ୍ଚିଗଲୁ? Good, very good. ବଗା, ତୁ ଗୋଟେ କାମ କର, ସେ କାଳି ଝିଅକୁ ଟିକେ ଫୋନ୍ଟା ଦେ, ମୁଁ ଏଠି ସ୍ପିକର ଅନ୍ କରୁଛି, ଜଲ୍ଦି ଦେ।
କଥା, ଭାଇ ଫୋନ କରିଛନ୍ତି।
ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଜାଣିନି ଆପଣ କିଏ, କିନ୍ତୁ ଏମାନେ ମୋତେ ରାସ୍ତାରୁ ଉଠେଇକି ନେଇ ଆସିଛନ୍ତି। ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ହଁ ଶୁଣ, ତା ହାତ ଗୋଡ଼କୁ ବାନ୍ଧି ଗୋଟେ ରୁମ୍ ଭିତରେ ପୂରେଇ ଦିଅ, ଆଉ ତମେମାନେ ସମସ୍ତେ ସେଇଠି ରୁହ। ଯଦି ଦରକାର ପଡ଼େ ମୁଁ ତମକୁ କହିବି, ସେ କଳି ନାଗୁଣୀର ଫଣାକୁ କାଟି ଫୋପାଡ଼ି ଦେବ, ବୁଝିଲ? ସେଥିପାଇଁ ତମେ ସମସ୍ତେ ପ୍ରିପେୟାର ହେଇକି ରୁହ। ଓକେ, ରଖୁଛି।